2 ଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ସ୍ଥାନୀୟ ଓରିଏଣ୍ଟ ହୋଟେଲ ପାଖରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସେ ସେଠାରୁ ଧାମରା ଅଭିମୁଖେ ଗସ୍ତ କରିଥିଲେ। ସେଠାରେ ତାଙ୍କର ଶିକ୍ଷକ ତ୍ରିଲୋଚନ ପ୍ରଧାନଙ୍କର ବାର୍ଷିକ ଉତ୍ସବ ଅବସରରେ ଏକ ଷ୍ଟାଚ୍ୟୁ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ସେ। ପରେ ସେ ବିଜେପି ପକ୍ଷରୁ ଏକ ପଦଯାତ୍ରାରେ ସାମିଲ ହେବେ।
ଯେତେବେଳେ ଭଦ୍ରକ ଆସୁଛି, ଭାରି ଆନନ୍ଦର ଅନୁଭୂତି ହୁଏ। ଆଜି ବହୁତ ଆନନ୍ଦିତ, ବହୁତ ପ୍ରସନ୍ନତାର ଅନୁଭୂତି ଅଛି। 2 ବର୍ଷ ତଳେ ଆସିଥିଲି ଆଉ ଆଜି ଧାମରାବାସୀଙ୍କର ଆଉ ଆଦରଣୀୟ ସଭାପତି ଶ୍ରୀ ମନମୋହନଜୀଙ୍କର ଆଗ୍ରହ କ୍ରମେ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀ ତ୍ରିଲୋଚନ ପ୍ରଧାନଜୀ ଯେ ଏଠି ଶିକ୍ଷକ ଥିଲେ, ତାଙ୍କର ଆଜି ବର୍ଷିକିଆ।
ତେବେ ସେ ଦୀର୍ଘ ଏକ ବର୍ଷ ପରେ ପୁଣି ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳକୁ ଆସିଥିବାରୁ ସେ ଅତ୍ୟନ୍ତ ଖୁସି ଥିବା ପ୍ରକାଶ କରିଥିଲେ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।